ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ଇଭିନିଂ। ଚାଲନ୍ତୁ ଜାଣିନେବା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, 1 ତାରିଖ ଠାରୁ ଲୋକଙ୍କୁ ଦେବାକୁ ପଡ଼ିବ ଅଧିକ ଟଙ୍କା, କାରଣ ମହଙ୍ଗା ହେବ ଏହି ସାମଗ୍ରୀ। ସେପଟେ ଛତା, imitation jewellery, loud speaker, headphone, earphone, smart meter, ଖେଳନା ଆଦି ଏପ୍ରିଲ 1 ତାରିଖରୁ ମହଙ୍ଗା ହେବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଏଲପିଜି ସିଲିଣ୍ଡରର ଯୁଗ ସରିବ, ଏଣିକି ଘରେ ଘରେ ପାଇପ୍ ଲାଇନରେ ପହଞ୍ଚିବ ଶସ୍ତା ରୋଷେଇ ଗ୍ୟାସ୍। ଏନେଇ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଘୋଷଣା କରିଥିବାର ଜଣାପଡ଼ିଛି। ସେପଟେ ଗ୍ୟାସ ପାଇପ୍ ଲାଇନର ବିସ୍ତାର ପରେ ଭାରତର 82%ରୁ ଅଧିକ ଭୂମିକ୍ଷେତ୍ର ଓ 98% ଜନସଂଖ୍ୟାକୁ ଏଲପିଜି ଯୋଗାଇ ଦିଆଯିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ନୂଆଦିଲ୍ଲୀରେ ମହିଳା ହକି ଦଳକୁ ପୁରସ୍କୃତ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେପଟେ ଭାରତୀୟ ମହିଳା ହକି ଦଳ ପକ୍ଷରୁ ଅଧିନାୟକ ସବିତା ଓ ଉପ ଅଧିନାୟକ ଦୀପ ଗ୍ରେସ୍ ଏକା ବିବିସି ସ୍ୱତନ୍ତ୍ର ପୁରସ୍କାର ରାଶି ଗ୍ରହଣ କରିଥିବାର ଜଣାପଡ଼ିଛି। ଖବର, ଜିଓ ଗ୍ରାହକଙ୍କ ପାଇଁ ଖୁସି ଖବର, ଆସିଲା ମାସିକିଆ ରିଚାର୍ଜ ପ୍ଲାନ୍। କାରଣ କମ୍ପାନୀ ପକ୍ଷରୁ 259 ଟଙ୍କିଆ ମାସିକିଆ ପ୍ରିପେଡ୍ ପ୍ଲାନ୍କୁ ଲଞ୍ଚ କରାଯାଇଛି। ଏହାକୁ ଯେଉଁ ଗ୍ରାହକ ରିଚାର୍ଜ କରିବେ, ସେମାନଙ୍କୁ ବର୍ଷକୁ ଅତି ବେଶୀରେ 12 ଥର ରିଚାର୍ଜ କରିବାକୁ ପଡ଼ିବ। ମାସଟି 28, 30 କିମ୍ବା 31 ଦିନିଆ ଯାହା ହେଉନା କାହିଁକି, ରିଚାର୍ଜ ପ୍ଲାନ୍ର ବୈଧତା ମାସ ଶେଷ ହେବା ପରେ ଶେଷ ହେବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆପଣଙ୍କର ଯଦି ପୋଷ୍ଟ ଅଫିସରେ ଖାତା ଅଛି, ତେବେ ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର। କାରଣ 1 ଏପ୍ରିଲରୁ ପୋଷ୍ଟ ଅଫିସର ବିଭିନ୍ନ ସ୍କିମ୍ ଯେପରିକି time deposit, senior citizen saving scheme, monthly income scheme ଆଦିରେ ନିବେଶ କରିବାକୁ ହେଲେ ସେଭିଂ ଆକାଉଣ୍ଟ ବା ବ୍ୟାଙ୍କ ଆକାଉଣ୍ଟ ଖୋଲିବାକୁ ପଡ଼ିବ ବୋଲି ଜଣାପଡ଼ିଛି। ଖବର, ଦ୍ୱାଦଶ ବୋର୍ଡ ପରୀକ୍ଷା ପ୍ରସ୍ତୁତି ନେଇ ଗଣଶିକ୍ଷା ମନ୍ତ୍ରୀ ସୂଚନା ଦେଇଛନ୍ତି। କାରଣ ପରିବର୍ତ୍ତନ ହୋଇପାରେ ଦ୍ୱାଦଶ ବିଜ୍ଞାନ ପିଲାଙ୍କ ପରୀକ୍ଷା କାର୍ଯ୍ୟସୂଚୀ। କାର୍ଯ୍ୟସୂଚୀରେ ସାମାନ୍ୟ ପରିବର୍ତ୍ତନ ପାଇଁ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ ସିଏଚ୍ଏସ୍ଇକୁ ନିର୍ଦ୍ଦେଶ ଦେଇଛନ୍ତି। ସେପଟେ 1586 କଲେଜର ପିଲା ବୋର୍ଡ଼ ପରୀକ୍ଷା ଦେବେ। 1148ଟି ପରୀକ୍ଷା କେନ୍ଦ୍ରରେ ଦ୍ୱାଦଶ ବୋର୍ଡ଼ ପରୀକ୍ଷା ଅଫଲାଇନ୍ ମାଧ୍ୟମରେ ଏପ୍ରିଲ 28 ତାରିଖରେ ଛାତ୍ରଛାତ୍ରୀ ଦେବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ବଢ଼ିଛି ମହିଳା ମାମଲା। କାରଣ 2021 ମସିହାରେ 93ଟି ମହିଳା ଚାଲାଣ ଓ 5048 ଅପହରଣ ସହ ମୋଟ 35,326 ଗୋଟି ମହିଳା ବିରୋଧୀ ହିଂସା ମାମଲା ରୁଜୁ ହୋଇଥିବାର ବିଧାନସଭାରେ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ସୂଚନା ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଭାରତ ଆସିବେ ରୁଷର ବୈଦେଶିକ ମନ୍ତ୍ରୀ। କାରଣ ଯୁଦ୍ଧ ଚାଲିଥିବା ବେଳେ ଆସନ୍ତା 31 ତାରିଖରେ 2 ଦିନିଆ ଭାରତ ଗସ୍ତରେ ଆସିବେ ରୁଷ ବୈଦେଶିକ ମନ୍ତ୍ରୀ। ସେପଟେ ବିଶ୍ୱ ରାଜନୈତିକ ସ୍ଥିତି ସମ୍ପର୍କରେ ସେ ପ୍ରତିପକ୍ଷ ଏସ୍ ଜୟଶଙ୍କରଙ୍କ ସହ ଆଲୋଚନା କରିବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଅନୁସୂଚିତ ଜନଜାତି ଏସ୍ଟି ତାଲିକାରେ ଓଡ଼ିଶାର ବିଭିନ୍ନ ଜାତିକୁ ସାମିଲ କରିବା ନିମନ୍ତେ ରାଜ୍ୟର ସମସ୍ତ ଏମ୍ପିମାନେ ଲୋକସଭାରେ ଦାବି କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାର ତୃଣମୂଳ ସ୍ତରରେ କିଭଳି ସ୍ୱାସ୍ଥ୍ୟ ସେବା ଦିଆଯାଇଛି, ତାହାର ବିକଳ ଚିତ୍ର ସାମ୍ନାକୁ ଆସିଛି। କାରଣ ଗ୍ରାମାଞ୍ଚଳରେ ସ୍ୱାସ୍ଥ୍ୟ ସେବା ଯୋଗାଉଥିବା ଜିଲ୍ଲାସ୍ତରୀୟ ଚିକିତ୍ସାଳୟଗୁଡ଼ିକରେ 42% ଡାକ୍ତର ପଦବୀ ଖାଲି ପଡ଼ିଛି। କିଛି କିଛି ଜିଲ୍ଲାରେ ଏହି ହାର 50%ରୁ ଅଧିକ ରହିଛି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, ପ୍ରତିବର୍ଷ ତିନୋଟି ଏଲପିଜି ଗ୍ୟାସ୍ ସିଲିଣ୍ଡର ଲୋକଙ୍କୁ ଯୋଗାଇ ଦିଆଯିବ। କାରଣ ବିଜେପି ନେତା ପ୍ରମୋଦ ସାୱନ୍ତ ଗୋଆର ମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ ନେବା ପରେ ବଡ଼ ଘୋଷଣା କରିଛନ୍ତି। ଗୋଆର ସମସ୍ତ ନାଗରିକଙ୍କୁ ପ୍ରତିବର୍ଷ ତିନୋଟି ମାଗଣା ଏଲପିଜି ଗ୍ୟାସ୍ ସିଲିଣ୍ଡର ଯୋଗାଇ ଦିଆଯିବ ବୋଲି ଘୋଷଣା କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ପୁଣି ବଢ଼ିଲା ପେଟ୍ରୋଲ ଡିଜେଲ ଦାମ। କାରଣ ଓଡ଼ିଶାରେ ଆଜି ପେଟ୍ରୋଲ ଦର କାଲି ତୁଳନାରେ 86 ପଇସା ବଢ଼ି 107 ଟଙ୍କା 11 ପଇସା ରହିଥିବା ବେଳେ ଡିଜେଲ ଦାମ ପ୍ରତି ଲିଟର ପିଛା 74 ପଇସା ବଢ଼ି 96 ଟଙ୍କା 83 ପଇସାରେ ପହଞ୍ଚିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, 30 ଦିନ ମଧ୍ୟରୁ 15 ଦିନ ସମସ୍ତ ବ୍ୟାଙ୍କ ବନ୍ଦ ରହିବ। କାରଣ ନୂତନ ଆର୍ଥିକ ବର୍ଷ ଏପ୍ରିଲ 1, 2022 ଆରମ୍ଭ ହେବାକୁ ଯାଉଛି। ଏପ୍ରିଲ ମାସରେ ଗୋଟିଏ କି 2 ଦିନ ନୁହେଁ, 30 ଦିନ ମଧ୍ୟରୁ 15 ଦିନ ସମସ୍ତ ବ୍ୟାଙ୍କ ବନ୍ଦ ରହିବ। କିନ୍ତୁ ସମସ୍ତ ରାଜ୍ୟରେ ଅଲଗା ଅଲଗା ଦିନ ବ୍ୟାଙ୍କ ବନ୍ଦ ରହିବ ବୋଲି ରିଜର୍ଭ ବ୍ୟାଙ୍କ ପକ୍ଷରୁ ସୂଚନା ଦିଆଯାଇଥିବାର ଜଣାପଡ଼ିଛି। ଖବର, ବଦଳିଲା ପାରାଦୀପ ବନ୍ଦରର ନାମ। କାରଣ ଓଡ଼ିଶାର ଏକମାତ୍ର ସରକାରୀ ବୃହତ ବନ୍ଦର ପାରାଦୀପର ନାମ ପରିବର୍ତ୍ତନ କରାଯାଇଛି। ପୂର୍ବରୁ ପାରାଦୀପ ପୋର୍ଟ ଟ୍ରଷ୍ଟ ଥିବାବେଳେ ଏବେ ପାରାଦୀପ ପୋର୍ଟ ଅଥରିଟି ରଖାଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ପାନୀୟ ଜଳ ପ୍ରକଳ୍ପ ଓ ପିଇବା ପାଣି ସଙ୍କଟ ନେଇ ଗୃହରେ ଉଦ୍ବେଗ ପ୍ରକାଶ କଲେ ବିରୋଧୀ ଦଳ ନେତା। କାରଣ ନବୀନ ସରକାର ଘରକୁ ଘର ପାଣି ଯୋଗାଇ ଦେଇପାରୁନାହାନ୍ତି। ଏପଟେ ମାତ୍ର 22 ବର୍ଷ ଭିତରେ ନଅ ଗୋଟି ପାନୀୟ ଜଳ ପ୍ରକଳ୍ପ ହୋଇପାରିଛି ବୋଲି ବିରୋଧୀ ଦଳ ନେତାମାନେ ଶାସକ ଦଳକୁ କଡ଼ା ସମାଲୋଚନା କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, 2024 ପୂର୍ବରୁ ଓଡ଼ିଶାରେ ହେବ ବିଧାନ ପରିଷଦ। ସେପଟେ ଗୋଟିଏ ଗୁଳିରେ ଦୁଇଟି ଶିକାର କରିବା ପାଇଁ ଓଡ଼ିଶା ସରକାର ଲକ୍ଷ୍ୟ ରଖିଥିଲେ। ପ୍ରଥମ ଉଦ୍ଦେଶ୍ୟ ହେଉଛି ଅନ୍ୟ ରାଜ୍ୟ ଭଳି ଓଡ଼ିଶାରେ ବି ବିଧାନ ପରିଷଦ ଗଠନ କରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଇତିହାସ ସୃଷ୍ଟି କରିବେ। ଦ୍ୱିତୀୟଟି ହେଉଛି ଅସନ୍ତୁଷ୍ଟ ନେତାମାନଙ୍କୁ ବିଧାନ ପରିଷଦକୁ ପଠାଇ ସନ୍ତୁଷ୍ଟ କରାଯିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଜିଲ୍ଲାରେ ଧାନ କିଣା ବନ୍ଦ। 4000 ପଞ୍ଜୀକୃତ ଚାଷୀ ଧାନ ବିକିବାରୁ ବଞ୍ଚିତ ହୋଇଛନ୍ତି। କାରଣ ନୂଆପଡ଼ା ଜିଲ୍ଲାରେ ଖରିଫ ଧାନ କିଣା ଆରମ୍ଭରୁ ଜିଲ୍ଲାରେ ଚାଷୀଙ୍କ ସମସ୍ୟା ଲାଗି ରହିଥିବା ବେଳେ ମଣ୍ଡି ବନ୍ଦ ହୋଇଥିଲେ ମଧ୍ୟ ପଞ୍ଜୀକୃତ ଚାଷୀମାନେ ସେମାନଙ୍କ ଧାନ ବିକ୍ରୟ କରିପାରିନଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଭାରତ ଯାତ୍ରା ସମୟରେ ଥିବା କୋଭିଡ ନିୟମକୁ କୋହଳ କଲା ଆମେରିକା। କାରଣ ଭାରତରେ କମୁଛି କରୋନା ସଂକ୍ରମଣ, ସେଥିପାଇଁ ଆମେରିକା ବଡ଼ ପଦକ୍ଷେପ ନେଇଛି। ଆମେରିକାରୁ ଆସୁଥିବା ଯାତ୍ରୀମାନେ ଭାରତ ଏଣିକି ଆସିପାରିବେ, ତେଣୁ ନିୟମକୁ କୋହଳ କରାଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଛଅଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। 1 ତାରିଖରୁ ତାପମାତ୍ରା 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇବ। କାରଣ ଆସନ୍ତା 1 ତାରିଖରୁ ତାପମାତ୍ରା 2ରୁ 3 ଡିଗ୍ରୀ ବୃଦ୍ଧି ପାଇବ ବୋଲି ଭୁବନେଶ୍ୱର ପାଣିପାଗ କେନ୍ଦ୍ରରୁ ଜଣାପଡ଼ିଛି। ସେପଟେ 2ରୁ 3 ଦିନ ପର୍ଯ୍ୟନ୍ତ ବଲାଙ୍ଗୀର, ସୋନପୁର, ବୌଦ୍ଧ, ଅନୁଗୁଳ, କଳାହାଣ୍ଡି ଓ ସମ୍ବଲପୁର ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ଖରା ହେବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ରାଜଧାନୀ ଭୁବନେଶ୍ୱରରେ ମିଳୁଛି ନକଲି କୋଲ୍ଡ ଡ୍ରିଙ୍କସ୍। କାରଣ ରାଜଧାନୀରେ ଅନେକ ସମୟରେ ନକଲି ଖାଦ୍ୟ ସାମଗ୍ରୀ ଜବତ ହେଉଥିବା ବେଳେ ଏବେ ପୁଣି ଥରେ ମାଞ୍ଚେଶ୍ୱର ଶିଳ୍ପାଞ୍ଚଳରେ ନକଲି ମୃଦୁପାନୀୟ କାରଖାନା ଠାବ ହୋଇଛି। ତେବେ ପୁଲିସ ପହଞ୍ଚିବା ପରେ କାରଖାନାରେ ତାଲା ପକାଇ ମାଲିକ କର୍ମଚାରୀ ସେଠାରୁ ପଳାଇଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାର ସରକାରୀ କର୍ମଚାରୀଙ୍କ ପାଇଁ ଖୁସି ଖବର। ମାର୍ଚ୍ଚ ଶେଷ ସୁଦ୍ଧା ମିଳିବ 20% ବକେୟା ଅର୍ଥ ଟଙ୍କା। ଉପକୃତ ହେବେ 4 ଲକ୍ଷ କର୍ମଚାରୀ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟା ମାମଲାରେ ଆସିଲା ନୂଆ ମୋଡ଼। କାରଣ 5 ଦିନିଆ ରିମାଣ୍ଡରେ ଗଲେ ଶର୍ମିଷ୍ଠାଙ୍କ ସହ ଚାରି ଅଭିଯୁକ୍ତ। ଏଥର ଖୋଲିବ ମେମୋରି ଚିପ୍ କେଳଙ୍କାରୀ ଗୁମର ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାର ଛାତ୍ରଛାତ୍ରୀଙ୍କୁ ମିଳିବ 30,000 ଟଙ୍କା। କାରଣ ରାଜ୍ୟର 15,000 ମେଧାବୀ ଛାତ୍ରଛାତ୍ରୀଙ୍କୁ ଲାପଟପ୍ କିଣିବା ପାଇଁ ଆର୍ଥିକ ସହାୟତା ପ୍ରଦାନ କରାଯିବ। 2021 ମସିହାରେ ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀଙ୍କ ମଧ୍ୟରୁ ଯୋଗ୍ୟ ଛାତ୍ରଛାତ୍ରୀଙ୍କୁ 30,000 ଟଙ୍କା ଲେଖାଏଁ ଦିଆଯିବ। ଏନେଇ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଘୋଷଣା କରାଯାଇଥିବାର ଜଣାପଡ଼ିଛି। ସେଥିପାଇଁ ଛାତ୍ରଛାତ୍ରୀମାନେ ଉଚ୍ଚଶିକ୍ଷା ବିଭାଗର ଅଫିସିଆଲ ୱେବସାଇଟକୁ ଯାଇ ଆବେଦନ କରିପାରିବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଗିରଫ ହୋଇଥିବା ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବ ପୁଣି ଅସୁସ୍ଥ ହୋଇଛନ୍ତି। ବିଳମ୍ବିତ ରାତିରେ ବାଣପୁର ସବ୍ ଜେଲରୁ ଭୁବନେଶ୍ୱର ସ୍ଥାନାନ୍ତରିତ ହୋଇଥିବାର ସୂଚନା ମିଳିଛି। ହଠାତ୍ ଅସୁସ୍ଥ ହୋଇପଡ଼ିଥିବାରୁ ତାଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଜଲ୍ଦି କରିନିଅନ୍ତୁ eKYC, ନହେଲେ ମିଳିବନି କିଷାନ ଯୋଜନାର ଟଙ୍କା। କାରଣ ପିଏମ୍ କିଷାନ ଯୋଜନାର ଲାଭ ପାଇବା ପାଇଁ ବାଧ୍ୟତାମୂଳକ ହୋଇଥିବା eKYCର ଡେଡଲାଇନକୁ ବଢ଼ାଇଛନ୍ତି ମୋଦି ସରକାର। ଏବେ 22 ମେ 2022 ସୁଦ୍ଧା eKYC ପୂରଣ କରିପାରିବେ। ପୂର୍ବରୁ ଏହାର ଡେଡଲାଇନ୍ ମାର୍ଚ୍ଚ 31, 2022 ଥିଲା। ଏହା ସହ ଖୁବ୍ ଶୀଘ୍ର ଏହି ଯୋଜନାର 11ତମ କିସ୍ତି ଟଙ୍କା ଚାଷୀଙ୍କ ବ୍ୟାଙ୍କ ଖାତାକୁ ପଠାଇବେ ମୋଦି ସରକାର ବୋଲି ଜଣାପଡ଼ିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ। ସମସ୍ତେ ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।